Hello everyone, welcome back to my mini vlog. So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ବନାଉଛି ସୁଜି ଉତ୍ତପମ, ଗୋଟେ ନୂଆ ରେସିପି, ଯେଉଁଟାକି ଶ୍ରିୟାନର ଆଜି ଟିଫିନରେ ଦେବି। ଫାଷ୍ଟ ମୁଁ ସୁଜିରେ ଦହି ପକେଇକି କିଛି ସମୟ ପାଇଁ ରଖିଦେଇଥିଲି। ତାପରେ ପକେଇଲି କଟା ହେଇଥିବା ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଗାଜର। ତାପରେ ପକେଇଥିଲି ମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାକୁ ଭଲସେ ଘାଣ୍ଟିଲା ପରେ ମୋର ଉପମ ବନେଇବା ପାଇଁ ରେଡ଼ି ହେଇଯାଇଥିଲା। ଯଦି ଘରେ ଧନିଆ ପତ୍ର ଅଛି, ସେଇଟା ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଟୁ ସାଇଡ଼୍ ଆମର ହେଇସାରିଲା ପରେ ମୁଁ ଉପରେ ଟିକେ ଚିଜ୍ ଦେଇଦେଇଛି, ଶ୍ରିୟାନକୁ ଟିକେ ପିଜା ଫ୍ଲେଭର ଦେବା ପାଇଁ। ଶ୍ରିୟାନକୁ ତାର ଟିଫିନ୍ ବନେଇକି ଦେଇଦେଇଥିଲି, ସିଏ ପଳେଇଥିଲା ସ୍କୁଲ। ତାପରେ ମୁଁ ରେଡ଼ି ହେଇକି ଠାକୁର ପୂଜା କରିଥିଲି ଆଉ ଆମ ଜଗା ବଳିଆଙ୍କ ହାତରେ ରାକ୍ଷୀ ବି ବାନ୍ଧିଥିଲି। ଆଉ ଆଜି ଶ୍ରିୟାନ ଗଲାବେଳେ କ୍ୟାଜୁଆଲ ପିନ୍ଧିକି ଯାଇଥିଲା, କିନ୍ତୁ ଆସିଲା ବେଳେ ୟୁନିଫର୍ମ ପିନ୍ଧିକି ଆସିଛି। ତାର ସ୍କୁଲ ୟୁନିଫର୍ମ ମିଳିଲା ବୋଲି ସେ ବହୁତ ଖୁସି। ତାପରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲି ବହୁତ ବର୍ଷ ପରେ। ଆଉ ଏଥର ରାକ୍ଷୀରେ ଗୁଲାବଜାମୁନ ମୁଁ ନିଜେ ଘରେ ବନେଇଛି। ସେଇଟା କେମିତି ବନେଇଛି, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଉ ଦିଦି ତ ଏଠି ନାହାନ୍ତି, ସେଥିପାଇଁ ଆମ ମହାଶୟଙ୍କ ହାତରେ ମୋ ଭାଇ ବାନ୍ଧି ଦେଇଥିଲେ।